ଦମନ ଯେଉଁ ମୁଭି ଦେଖୁଛନ୍ତି, ମୁଁ ପ୍ରଥମତଃ ସମସ୍ତଙ୍କୁ କହିବି, ସମସ୍ତ କୋରାପୁଟିଆବାସୀ ଏବଂ ସମସ୍ତ ଓଡ଼ିଶାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏଭଳିଆ ଭଲ ପାଇବା ଦେଇଛନ୍ତି ସିନେମାକୁ। ସିନେମା ଯାଇକି ନେକ୍ସଟ ଲେଭେଲରେ ପହଞ୍ଚିଲାଣି, ଯେଉଁ ସିନେମାକୁ ଆମେ ବର୍ତ୍ତମାନ ହିନ୍ଦୀରେ ବି ଡବ୍ କରିବା ପାଇଁ ଚାହୁଁଛୁ। ଦେଖନ୍ତୁ, ଇନକମ୍ ତ ପାଖାପାଖି 4 କରୋଡ଼ ଏବଭ୍ ଅଛି ବର୍ତ୍ତମାନ ଓଡ଼ିଶାରେ। ଆଉ ବାକି କାଉଣ୍ଟ ହେଇନି, ବାକି ଆମର କାଉଣ୍ଟ ହେବ ଯେଉଁ ଆଗର ହଲ୍ରେ କିଛି ରିପୋର୍ଟସ୍ ଆସିଲେ ହେବ। ଫାଷ୍ଟ ୱିକ୍ର ପାଖାପାଖି ଯାଇଥିଲା। ନିଜକୁ ମାନେ ଦେଖନ୍ତୁ, ପ୍ରାଉଡ଼ ଫିଲ୍ ହେଉଛି, ଯେହେତୁ ମୁଁ ବର୍ତ୍ତମାନ ଆପଣ ଯେଉଁଠି ମୋତେ ଇଣ୍ଟରଭ୍ୟୁ ନେଉଛନ୍ତି, ଏ ହଲ୍କୁ ମୁଁ ବାରମ୍ବାର ଆସେ ଫିଲ୍ମ ଦେଖିବା ପାଇଁ। ଆଉ ବିଙ୍ଗ କୋରାପୁଟିଆ, ମୁଁ ଏତିକି କହିବି ଯେ ମୋତେ ବହୁତ ପ୍ରାଉଡ଼ ଫିଲ୍ ହେଉଛି, ମୋ ସିନେମା ଆସିକି ହଲ୍ରେ ପଡ଼ିଛି ଏବଂ ମୋ ଏରିଆରେ, ମୋ ମାଟିରେ ଲୋକ ଦେଖୁଛନ୍ତି ଫିଲ୍ମ ଆସିକି। ନିହାତି ଦେଖନ୍ତୁ, କୋରାପୁଟ ଏରିଆର ବହୁତ ହି ଆର୍ଟିଷ୍ଟ କାମ କରିଛନ୍ତି ସିନେମାରେ, ଯେଉଁଥିରେ କି ସେମାନଙ୍କ ବହୁତ ଅବଦାନ ଅଛି। ସିନେମାକୁ ଯେଉଁ ନେକ୍ସଟ ଲେଭେଲରେ ପହଞ୍ଚିବା ପାଇଁ ସେମାନଙ୍କର ବହୁତ ହାତ ଅଛି। ଇଭେନ୍ ଏମିତିକି ଜୟପୁର, ମାଲକାନଗିରି, କୋରାପୁଟ, ସୁନାବେଡ଼ାର ବହୁତ ଆର୍ଟିଷ୍ଟ କାମ କରିଛନ୍ତି। କାମ ଚାଲିଛି କୋରାପୁଟର, ପୁଣି ଥରେ ଦୁଇ ତିନିଟା ଷ୍ଟୋରି ନେଇକି ଆସିଛୁ। କିଛି ସ୍କ୍ରିନ୍ ପ୍ଲେ ମୁଁ ନିଜେ ବି ଲେଖୁଛି। ଡେଫିନେଟଲି ଆମେ ବହୁତ ଜଲ୍ଦି ତାକୁ ଆଣିକି ଆସିବୁ ମାର୍କେଟକୁ।
ଆହୁରି ତ ଚାଲିଛି, ଲୋକମାନେ ଦେଖୁଛନ୍ତି, ପସନ୍ଦ କରୁଛନ୍ତି। ଆଉ ଆଶା କରୁଛୁ ଆହୁରି ଆଉ ଗୋଟେ ସପ୍ତାହ ଚାଲିବ ବୋଲି ଆଶା କରୁଛି। ବିଲକୁଲ, ଓଡ଼ିଆ ମୁଭି ଦେଖିବା ପାଇଁ ଆମେ ଆରମ୍ଭରୁ ଏନକରେଜ୍ କରିବା ପାଇଁ ଆମେ ଲାଗି ପଡ଼ୁଛୁ ଯେ ଓଡ଼ିଆ ମୁଭି ଗୋଟେ ପୁରୁଣା ଇଣ୍ଡଷ୍ଟ୍ରି ଦେଶର, ତାକୁ ଅପଗ୍ରେଡ଼ କରିବା ପାଇଁ, ଭଲ କରିବା ପାଇଁ ଆମେ ଯେଉଁ ଇଚ୍ଛା ନେଇକି ଚାଲିଥିଲୁ, ସେଥିପାଇଁ ଆମେ ଆକୁ ବହୁତ ଜୋରସୋର ଆମେ ବି ପ୍ରମୋସନ୍ କରୁଛୁ। ସେଥିପାଇଁ ଭଲ ରେସ୍ପନ୍ସ ଆସିଲା, ସେଥିପାଇଁ ବହୁତ ଖୁସି ଲାଗୁଛି। ନାଇଁ, ବିଲକୁଲ ଡିସକାଉଣ୍ଟ ଦେଇକିନା ଆମେ କିଛି ମାନେ ଭଲ ବିଜନେସ୍ କରୁଛୁ ତ ଡିସକାଉଣ୍ଟ ଯେଉଁ ଆମେ 50 ଟଙ୍କା ଅଧିକ ଦେଲୁ, ଆମେ ଖୁସିରେ ଦେଲୁ, ସୋ that କାଲିକି ଓଡ଼ିଆ ମୁଭି ଭଲ ଭଲ ରେସ୍ପନ୍ସ ନେଉ ବୋଲିକିନା। ତା ରେସ୍ପନ୍ସ ଆଉ ମିଳିଲା, ସେଥିପାଇଁ ମଧ୍ୟ ଆମେ ବହୁତ ଖୁସି। ବିଲକୁଲ, ଯେହେତୁ ଏଇଟା କୋରାପୁଟ, ଆଣ୍ଟିବାୟୋଟିକ୍ କୋରାପୁଟ ଉପରେ ବେସ୍ ଷ୍ଟୋରିଟା ହେଇଛି, ତ ଦୁର୍ଗମ ଅଞ୍ଚଳ ମାଲକାନଗିରି, କୋରାପୁଟ ଯେଉଁ କୋଣ କୋଣ ବାଟରେ ଆମର କି ସ୍ୱେଚ୍ଛାସେବୀ ଡକ୍ଟର୍ସ ମାନେ, ନର୍ସ ମାନେ, ଅନ୍ୟମାନେ ବି ଅଛନ୍ତି। ଇଭେନ୍ ମୋ ରିପୋର୍ଟର ଭାଇମାନଙ୍କୁ ମଧ୍ୟ ରିପୋର୍ଟ ମୁଁ ଦେଖିଛି, ସମସ୍ତଙ୍କ ରୋଲ୍ ଅଛି। ଯେଉଁ ଅସୁବିଧାରେ ଏମାନେ ଯାଇ ଯେଉଁ ଦୁର୍ଗମ ଅଞ୍ଚଳରେ ପହଞ୍ଚି ସେବା କରୁଛନ୍ତି, ଡେଫିନେଟଲି ଏଇଟା ଗୋଟେ ତାର ଗୋଟେ ଏକ୍ଜାମ୍ପଲ୍ ସେଟ୍ କରିବା ପାଇଁ ଯେଉଁ ମୁଭିଟା ହେଇଛି, ସମସ୍ତଙ୍କୁ ପସନ୍ଦ ଆସୁଛି। ଜୟପୁର ହିସାବରେ ସମସ୍ତଙ୍କୁ ମୁଁ କହିବି, ମୁଭି ଦେଖନ୍ତୁ। ଆଉ ଯେଉଁ ଭଲ ବାର୍ତ୍ତା ଦିଆହେଇଛି ଗୋଟେ ମୁଭିସରେ, ମଶା ଟାଙ୍ଗି ଶୁଅନ୍ତୁ, ଡେଙ୍ଗୁ ମ୍ୟାଲେରିଆ ହେବନି। ଡେଙ୍ଗୁ ଜୟପୁରରେ ବେଶୀ ଚାଲିଛି, ତ ମୋ ରିକ୍ୱେଷ୍ଟ ମଶାରୀ ମାରିକି ସମସ୍ତେ ଶୁଅନ୍ତୁ, ଭଲ ରହିବ। ଅଭିନେତା ଅଭିନେତ୍ରୀ ମାନେ ଖାଲି ଆମର ଗୋଟେ ଲାଇନ୍ରେ ଚାଲୁଥିଲା, ଡ୍ୟାନ୍ସ କରିବା, ଗୀତ କରିବା, ଇ ପ୍ଲାନ୍ରେ ଥିଲା। ଏବେ ରିଏଲି ଷ୍ଟୋରି ଉପରେ ଚାଲିଛି, ଅଭିନେତା ଅଭିନେତ୍ରୀ ମାନେ ତାରି ଉପରେ ଫୋକସ୍ କରିବେ, ଡାଇରେକ୍ଟର ପ୍ରଡ୍ୟୁସର ମାନଙ୍କ, ଡେଫିନେଟଲି ଫିଲ୍ମ ଆଗକୁ ଓଡ଼ିଆ ମୁଭିସ୍ ଭଲ ପିକଅପ୍ ନେବ। ବହୁତ ଜଲ୍ଦି ଆମେ ତାକୁ ଲୋକଲୋଚନ ଆଣିବୁ। ଆମେ ଲାଗିଛୁ ଭଗବାନଙ୍କ ଜଗନ୍ନାଥଙ୍କ ଉପରେ କରିବା ପାଇଁ। ବହୁତ ଜଲ୍ଦି ଆମେ ତାକୁ ଉନ୍ମୋଚନ କରିବୁ ଆପଣମାନଙ୍କ ସାମ୍ନାରେ। ଖାଲି କିଛି ଡାଇରେକ୍ଟ ପ୍ରଡ୍ୟୁସର କପି ପେଷ୍ଟ କାମ ଷ୍ଟାର୍ଟ କରିଦେଇଥିଲେ, ଯାହାର ପରିଣାମ ସ୍ୱରୂପ ଏଗେନ୍ କ୍ଲକ୍ ରିଭର୍ସ ଗିୟର ମାରିଛି। ସୋ ଭବିଷ୍ୟତରେ ନ୍ୟାଚୁରାଲ ଷ୍ଟୋରିମାନଙ୍କୁ ନେଇକିନା ଫିଲ୍ମ କଲେ ନିଶ୍ଚୟ ଚାଲିବ। ଲୋକମାନେ ମୂର୍ଖ ନାହାନ୍ତି, ଆପଣ ସେଇ ମୁଭିସଟାକୁ କଣ୍ଟିନ୍ୟୁସଲି ଦେଖେଇ ପାରିବେନି। ସୋ ପବ୍ଲିକ सब जानते हैं, ତ ପବ୍ଲିକକୁ ରେସପେକ୍ଟ ଦିଆଯାଉ।
अनएक्सपेक्टेड था, because इतना सोचा नहीं था। आज एक महीना कंप्लीट होने वाला है दमन की स्क्रीनिंग के लिए। अभी भी हम लोग जहाँ जा रहे हैं हाउसफुल है, लोगों का बहुत अच्छा रिस्पांस मिल रहा है। एंड इतना तो सोचना मतलब पॉसिबल ही नहीं था कि फिल्म एक महीने तक चलेगा, इतना अच्छा रिस्पांस मिलता रहेगा। उसके बाद अभी not only in Odisha but all India से डिमांड आ रहा है कि आप हिंदी में इसको लाइए। तो अभी पूरा टीम का जो फोकस है वो अभी इसको हिंदी में रिलीज़ करने के ऊपर है। एंड एक चीज़ साबित होती है कि लोग जब मिल के किसी चीज़ को आगे बढ़ाते हैं तो वो चीज़ को ज़रूर मतलब सपोर्ट मिलता है। ये लोगों का प्यार एंड सपोर्ट है जिसकी वजह से फिल्म इतना आगे तक आई है। बहुत अच्छा लगा। एंड मैं हमेशा बोलता हूँ कि 2020 में एक डॉक्यूमेंट्री में हम लोग करने आए थे, तो उस टाइम से लोकेशंस का, लोगों का एंड ये सारी चीज़ों का एक्सपीरियंस हुआ। तो कहीं ना कहीं ये दिमाग में आइडिया था कि जो हेल्थ स्टाफ हैं, जो गवर्नमेंट एम्प्लॉयज़ हैं, रूट लेवल पर जो काम कर रहे हैं, जो उनकी कठिनाइयाँ हैं, उनको लेके एक फ़िल्म किया जाए। तो उसी को लेके एक कॉन्सेप्ट दिमाग में था कि एक डॉक्टर के थ्रू कहानी बोलनी है, वही हम लोगों ने कोशिश किया है। एंड ऑब्वियसली मलकानगिरी, कोरापुट तो बहुत ही सुंदर जगह है। तालामाली जो है, देवमाली जो है, कोरापुट में हम जो अंदर गाँव गए हैं, पेंडाजाम है, धौलीपुर तो इधर है मलकानगिरी में, दुधारी है, बहुत सुंदर लोकेशंस हैं। मैं तो रिक्वेस्ट करूंगा कि अगर आप फिल्म में आप वो लोकेशन देख रहे हैं, आपको ज़रूर आना चाहिए इस जगह पे घूमने के लिए। हिंदी में हम लोग प्लान कर रहे हैं, तो ऑल इंडिया रिलीज़ अभी हिंदी के लिए, उसके बाद जैसा डिमांड आएगा उसके हिसाब से हम लोग काम करेंगे। जी, अभी हम लोगों ने हिंदी में 4 गाने रिकॉर्ड किए हैं।
जावेद अली जी हैं, उन्होंने एक गाना गाया है, दिव्या कुमार जी ने दो गाने गाए हैं एंड अभय जोधपुरकर, उन्होंने एक गाना गाया है। तो बहुत शानदार गाने बने हैं। म्यूज़िक डायरेक्टर वही हैं गौरव आनंद, बहुत अच्छा काम उन्होंने किया है। एंड उनका जो अभी एनर्जी था और जिस तरीके से उन्होंने मतलब काम किया, रिकॉर्डिंग किया है, we are very satisfied कि not only अभी जैसे उड़िया गाने जो हिट हुए हैं, हिंदी गाने भी ज़रूर बहुत अच्छा मतलब लोग उसको रिस्पॉन्स करेंगे। देखिए, box office obviously this is the highest, लेकिन मुझे लगता है कि जो हमारे प्रोड्यूसर हैं वो बोलें तो ज़्यादा एक्चुअली ऑथेंटिक होगा बोलना उस चीज़ पे।